ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ଅଞ୍ଚଳରେ ଲଗାତାର ଭାବରେ ବଢ଼ି ଚାଲିଛି ବିଜୁ ଜନତା ଦଳର ଶକ୍ତି। ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ବିରୋଧୀ। ପ୍ରତିଦିନ କଂଗ୍ରେସ ଓ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗଦେଉଛନ୍ତି ବହୁ ପୁରୁଖା ନେତା ଓ କର୍ମୀ। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ ଯଶିପୁର ପଞ୍ଚାୟତର ଠିଆକୋଲାଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଯଶିପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ 150ରୁ ଉର୍ଦ୍ଧ୍ୱ ପରିବାର ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ବଳିଷ୍ଠ ନେତୃତ୍ୱ ଓ କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ ରଖି ଆମେ ବିଜୁ ଜନତା ଦଳରେ ଯୋଗଦେଲୁ ବୋଲି ନବାଗତ କର୍ମୀମାନେ ପ୍ରକାଶ କରିଥିଲେ। ବିଜୁ ଜନତା ଦଳ ସବୁବେଳେ ଗରିବ ଲୋକଙ୍କ ସେବାରେ ସମର୍ପିତ। ଖାଦ୍ୟ, ବାସଗୃହ, ସ୍ୱାସ୍ଥ୍ୟ ପରି ମୌଳିକ ଆବଶ୍ୟକତାରୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଓ ସ୍ଥାନୀୟ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସଦାସର୍ବଦା ଜାଗ୍ରତ ବୋଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପ୍ରକାଶ କରିଛନ୍ତି।
ପୁର ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର, ବହୁ ନେତା କର୍ମୀ ଅନ୍ୟ ଦଳରୁ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମର ଏଠି ପଞ୍ଚାୟତର ଆମର ପ୍ରିୟ ନେତା ପ୍ରତାପ ଧଳଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଆଜି କର୍ମୀମାନେ ଉପସ୍ଥିତ ହୋଇଛନ୍ତି। ଆପଣ ଦେଖୁଥିବେ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ସମୟ ଧରି ବର୍ଷାରେ ଓଦା ହୋଇକି ଅପେକ୍ଷା କରିଛନ୍ତି। ଏଣୁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହି ମିଶ୍ରଣ ପର୍ବ ଫଳରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ ଏବଂ ବିଜୁ ଜନତା ଦଳ ବିପୁଳ ଭୋଟରେ ଯଶୀପୁର ପଞ୍ଚାୟତରେ ଜିତିବ ବୋଲି ମୁଁ ଆଶା ପ୍ରକାଶ କରୁଛି ଏବଂ ଏଇ ଜୋନ୍ରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ଦବଦବା ଥିଲା, ସେ ଅବ୍ୟାହତ ରହିବ।
ଏହି ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଓ ଯୁବ ନେତା ରଞ୍ଜନ ସାହୁ, ଖଗେଶ୍ୱର ବଳ, ଶରତ ସାହୁ ପ୍ରମୁଖ ବହୁ ଛାମୁଆ ନେତା ଉପସ୍ଥିତ ରହି ନୂତନ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।